ଯାହା ଆଶଙ୍କା କରାଯାଉଥିଲା ସେଇଆ ହେଲା। ଝାଡ଼ଖଣ୍ଡ ଓଡ଼ିଶା ସୀମା ବାଙ୍କୋ ଖଣି ଅଞ୍ଚଳରୁ ମାଓବାଦୀ ହିଁ ଲୁଟିଛନ୍ତି 4 ଟନ୍ର ବିସ୍ଫୋରକ। ଖବର ସ୍ପଷ୍ଟ ହେବା ପରେ ମାଓବାଦୀଙ୍କ ବ୍ୟବହାରରେ ଲାଗିବା ପୂର୍ବରୁ ଲୁଟ୍ ବିପୁଳ ବିସ୍ଫୋରକ ଜବତ ପାଇଁ ବଡ଼ ଧରଣର କମ୍ବିଂ ଅପରେସନ ଚାଲିଛି। ଏନ୍ଆଇଏ ଟିମ୍ ବି ପହଞ୍ଚି ତନାଘନା ଆରମ୍ଭ କରିଛି। ହେଲେ ଲୁଟ୍ର 3 ଦିନ ପରେ ବି ସଫଳତା ହାତରେ ଲାଗି ନଥିବାରୁ ଚିନ୍ତା ବଢ଼ିଛି। ଏପଟେ କେଉଁ ପରିସ୍ଥିତିରେ ମାଓବାଦୀ ଏତେ ସହଜରେ ଏତେ ବଡ଼ କାଣ୍ଡ ଘଟାଇଲେ, ଏସ୍ଓପି ପାଳନକୁ ନେଇ ବି ଉଠିଛି ବଡ଼ ପ୍ରଶ୍ନ। ଏହାକୁ ନେଇ ଆଜିର ପ୍ରାଇମ୍ ଟାଇମ୍ ଟକ୍କର, କି ବଡ଼ ଯୋଜନାରେ ମାଓବାଦୀ? ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ ଏବଂ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ମାରିକ, କୁହାଯାଉଛି ଛତିଶଗଡ଼ରେ ଯେଉଁଭଳି ଭାବରେ ନକ୍ସଲ ବିରୋଧୀ ଅପରେସନ ଚାଲିଛି, ମାଓବାଦୀଙ୍କର ବ୍ୟାକବୋନ୍ ଦୋହଲି ଯାଇଛି, କିନ୍ତୁ ତା ଭିତରେ ବି 4 ଟନ୍ ଏକ୍ସପ୍ଲୋସିଭ ମାଓବାଦୀଙ୍କ ହାତରେ ଲାଗିବା କ'ଣ ବଡ଼ ଆଶଙ୍କା ଆପଣ କରୁଛନ୍ତି? କ'ଣ ଏକ ବଡ଼ ଯୋଜନାରେ ରହିଥିବେ କି ମାଓବାଦୀ? କାରଣ ବର୍ତ୍ତମାନ ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ନକ୍ସଲ ମାନର ଯେ ଆମର ଯୋଜନା ଅଛି ପୁଲିସକୁ, ସିକ୍ୟୁରିଟି ଫୋର୍ସକୁ ଆଟାକ୍ କରିବା ପାଇଁ, ଏକ୍ସପ୍ଲୋସିଭ ତାର ଗୋଟେ ବଡ଼ ହତିଆର। ଆଉ ପ୍ରାୟ ସେମାନେ ଏକ୍ସପ୍ଲୋସିଭ ୟୁଜ୍ କରନ୍ତି, ପ୍ରୟୋଗ କରନ୍ତି। ଆଉ ଏଟା ପ୍ରଥମ ଘଟଣା ନାହିଁ, ବହୁତ ଘଟଣା ହେଇଛି। ଆପଣ 2006ରେ ଏନ୍ଏମ୍ଡିସିର ପ୍ରାୟ 2 ଟନ୍ ଏକ୍ସପ୍ଲୋସିଭ ସେମାନେ ଲୁଟିକରି ନେଇଯାଇଥିଲେ ଛତିଶଗଡ଼ରେ। 2008ରେ ସେଲ୍ର ଏକ୍ସପ୍ଲୋସିଭ ଟ୍ରାନ୍ସପୋର୍ଟ ହେଉଥିଲା, ତ ସେଇଠି ଲୁଟିକି ନେଇଯାଇଥିଲେ। 2010ରେ ଗୋଟେ ଟ୍ରକ୍ ଲୋଡ୍ 17 ଟନ୍ ପାଖାପାଖି ଯେ ଦନ୍ତେୱାଡ଼ାରୁ ବିଶାଖାପାଟଣା ଯାଉଥିଲା, ସେ ପୁରା ଟ୍ରକ୍ ଲୁଟିକି ନେଇଯାଇଥିଲେ। 2009ରେ ଆପଣ ଜାଣିଛନ୍ତି, ଆମର ଓଡ଼ିଶାରେ ଦାମନଯୋଡ଼ିରେ ଗୋଟେ ବାରୁଦର ଡିପୋ ଥିଲା, ସେଟାକୁ ଲୁଟିକି ନେଇଯାଇଥିଲେ। ତ ଏମିତି ବିଭିନ୍ନ ଘଟଣା ଅଛି। ବର୍ତ୍ତମାନର ପରିସ୍ଥିତି ଅଛି କି ଏକ୍ସପ୍ଲୋସିଭ ଏମାନେ ପ୍ରୟୋଗ କରନ୍ତି ଆଇଇଡିରେ, ଇମ୍ପ୍ରୋଭାଇଜ ଏକ୍ସପ୍ଲୋସିଭ ଡିଭାଇସ୍, ମାନେ ଏକ୍ସପ୍ଲୋସିଭ ନେଇକରି ବିଭିନ୍ନ ପ୍ରକାର ସେମାନେ ଗୋଟେ ଏକ୍ସପ୍ଲୋସିଭ ଇଏ ତିଆରି କରନ୍ତି, ଟିଫିନରେ ଡାଲି କରି ନା কোনো କିଛିରେ ଡାଲି କରି, ଆଉ ସେଇଟାକୁ ଭୂମିଗତ ପ୍ରାୟ ସେମାନେ ପୋତି ଦିଅନ୍ତି ରାସ୍ତାଘାଟରେ। ଯେହେତୁ କି ଯେସମେ ସିକ୍ୟୁରିଟି ଫୋର୍ସ ଯାଆନ୍ତି ନକ୍ସଲ ଅଞ୍ଚଳରେ ଅଭିଯାନ କରିବା ପାଇଁ, ପାଟ୍ରୋଲିଂ କରିବା ପାଇଁ, ତାକୁ ବ୍ଲାଷ୍ଟ କରିଦିଅନ୍ତି। ଆଉ ଏ ନକ୍ସଲ ଦେଖାଯାଉଛି କି ଯେମିତି ଆମର ଗୋଟେ ବେପାରୀ ଗୁଡ଼ା ପରେ ହେଇଥିଲା 2009ରେ, ସେଇଠି ପାଖାପାଖି 20 ଟୁ 25 କେଜି ଏମାନେ ବାରୁଦ ପ୍ରୟୋଗ କରୁଥିଲେ।
ନକ୍ସଲଙ୍କ ହାତରେ ଏକ୍ସପ୍ଲୋସିଭ ଲାଗିବା ଅର୍ଥାତ୍ ଇଏ ଏକ ବଡ଼ ବିପଦର ଆଶଙ୍କା କରାଯାଇପାରେ, ଯାହା ଆପଣ କହୁଛନ୍ତି। ହୁଏତ ଯବାନ ଟାର୍ଗେଟରେ ରହିପାରନ୍ତି, ହୁଏତ ସାଧାରଣ ଲୋକ ବି ଟାର୍ଗେଟରେ ରହିପାରନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ମାରିକ ଯେ ଏକ୍ସପ୍ଲୋସିଭ ଯେତେବେଳେ ଟ୍ରାନ୍ସପୋର୍ଟ କରାଯାଏ, ଇଏ ସତର୍କତାର ସହିତ ହେବା କଥା, କିନ୍ତୁ ଏଠି ଯେଉଁଭଳି ଭାବରେ ଏସ୍ଓପିର ଅବମାନନା ହୋଇଥିବା କଥା ଆରମ୍ଭରୁ କୁହାଯାଉଛି, ଇଏ କ'ଣ ଆମେ କହିପାରିବା ଯେ ଖାମଖିଆଲ ମନୋଭାବର ପରିଚୟ ଦେଉଛି ନା ଉଦ୍ଦେଶ୍ୟମୂଳକ ଭାବେ ବି ହେଇଥାଇପାରେ?
ନିଶ୍ଚୟ, ଆପଣ ଯେ କହୁଛନ୍ତି ଖାମଖିଆଲି ରହିଛି, କାହିଁକି ତାର ଗୋଟେ ଏସ୍ଓପି ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହୋମ୍ ମିନିଷ୍ଟ୍ରିରେ ଗୋଟେ ଇସ୍ୟୁ ହେଇଥିଲା ଚିଠି, ଯେଠି କୁହାଯାଇଥିଲା କମ୍ ସେ କମ୍ ଦୁଇଟା ଆର୍ମଡ ସିକ୍ୟୁରିଟି ଗାର୍ଡ ଯେ ସମୟ ଏକ୍ସପ୍ଲୋସିଭ ଟ୍ରାନ୍ସପୋର୍ଟ ହେବ ତ ଗାଡ଼ିରେ ଡ୍ରାଇଭର ସାଙ୍ଗେ ସେମାନେ ବି ବସିବେ। ଏଟା ଗୋଟେ ଦିଆଯାଇଛି ଇନଷ୍ଟ୍ରକ୍ସନ। ଆଉ ଦ୍ୱିତୀୟ, ନକ୍ସଲ ଅଞ୍ଚଳରେ ଯଦି कोनो ସମୟ ଏକ୍ସପ୍ଲୋସିଭ ମୁଭ୍ ହେବ, ତାହେଲେ ପ୍ରଶାସନକୁ ଖବର ଦେବା କଥା, ପ୍ରଶାସନ ଆଉ ପୁଲିସକୁ ଖବର ଦେବା କଥା କି ଏତିକି ଏକ୍ସପ୍ଲୋସିଭ ଆମେ ଏ ବାଟରେ ଯିବୁ, ଏ ରାସ୍ତାରେ ଯିବୁ। ଯେହେତୁ ନକ୍ସଲ ପୁଲିସ ବାଲା ସତର୍କ ରହିବ, ଆଉ ଯଦି ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ସେମାନେ ପୁଲିସକୁ ଖବର ଦେଇପାରିବେ। ତ ଏଇଟା ନିଶ୍ଚୟ ବହୁତ ବଡ଼ ଅବହେଳନା ହେଇଛି। ଖାମଖିଆଲି ଭାବରେ ଏମାନେ ନେଇଯାଇଛନ୍ତି, କାହାକୁ ଖବର ବି ଦେଇନାହାନ୍ତି ପ୍ରଶାସନ।
ବଡ଼ ଅବହେଳା ପାଇଁ ଏବେ ବଡ଼ ବିପଦର ଆଶଙ୍କା ରହିଛି, ଯୋଉଥିପାଇଁ ପୋଲିସଠୁ ନେଇ ସିଆରପିଏଫ ଏବଂ ଏନ୍ଆଇଏ ଟିମ୍ ବି ତନାଘନା ଚଳାଇଛନ୍ତି। ଶ୍ରୀଯୁକ୍ତ ମାରିକ, ଫେରୁଛି ଆପଣଙ୍କ ପାଖକୁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ସହଯୋଗୀ ମଧ୍ୟ ମୋ ସହିତ ରହିଛନ୍ତି। ମନୋରଞ୍ଜନ, ଖାସ କରି ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଏକ୍ସପ୍ଲୋସିଭ କୋଉ ଗାଡ଼ିରେ ଯିବ, କେତେବେଳେ ଯିବ, କୋଉ ବାଟ ଦେଇ ଯିବ, ଏ କଥା ମାଓବାଦୀ ଜାଣିଲେ କେମିତି? ତ ଇଏ କୋଉଠି ନା କୋଉଠି କୋଇନ୍ସିଡେଣ୍ଟ ନା ପିଓରଲି ପ୍ରି ପ୍ଲାନ୍ଡ ବି କୁହାଯାଇପାରେ?
ପୂଜା, ଦେଖନ୍ତୁ, ଏଇଠି ତ ପୂର୍ବତନ ପୋଲିସ ଡିଜିପି ଅଛନ୍ତି ଶ୍ରୀଯୁକ୍ତ ମାରିକ ଅଛନ୍ତି। ମାରିକ ଏ ସମ୍ପର୍କରେ ବହୁତ ଭଲ ଭାବରେ ଜାଣିବେ ଯେ ସବୁବେଳେ ମାଓବାଦୀ ତାଙ୍କର ଗୋଟେ ମିଲେସିଆ ନିଯୁକ୍ତି କରିଥାନ୍ତି ଏବଂ ମିଲେସିଆ ମାନେ ସେମାନେ ଖବର ଦେଇଥାନ୍ତି। ଏ ଘଟଣାରେ ମଧ୍ୟ ସ୍ଥାନୀୟ ମିଲେସିଆର ହାତ ନିଶ୍ଚିତ ଭାବରେ ଥିବ। ସେମାନେ ଯେ ଗୋଟିଏ ଦିନରେ ଏ କାମ କରିଛନ୍ତି ନୁହେଁ, ଆକୁ ସେମାନେ 5-7 ଦିନ, 15 ଦିନର ରେକି କରିଥିବେ। ରେକି କଲା ପରେ ମିଲେସିଆ ତାଙ୍କୁ କଂକ୍ରିଟ ଇନଫର୍ମେସନ ଦେଇଥିବ। କଂକ୍ରିଟ ଇନଫର୍ମେସନ ଆଧାରରେ ହିଁ ସେମାନେ ଏ ଲୁଟ୍ କରିଥିବେ, ଇଏ ଅନୁମାନ ତ ସ୍ପଷ୍ଟ ଭାବରେ କରିହେବ। ଏବଂ ଯେମିତି ଶ୍ରୀଯୁକ୍ତ ମାରିକ କହୁଥିଲେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଗାଇଡଲାଇନ୍ ଅଛି କିଭଳି ଭାବରେ ମାନେ ଏକ୍ସପ୍ଲୋସିଭକୁ ଅଣାଯିବ, ନିଆଯିବ, ଟ୍ରାନ୍ସପୋର୍ଟେସନ କରାଯିବ, ଠିକ୍ ସେଭଳି ତାର ଗୋଟେ ଏସ୍ଓପି ଅଛି ଏବଂ ପୁରା ଏସ୍ଓପିକୁ ମନିଟର କରନ୍ତି। ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜୁଡିସିଆଲ କାର୍ଯ୍ୟାଳୟ ବୋଲି ଥାଏ, ସେଇଠୁ ଆକୁ ମନିଟର କରାଯାଏ। କିନ୍ତୁ ଯେଉଁମାନେ ସେଲର ବା ଯେଉଁମାନେ ଆକୁ ନିଅନ୍ତି, ଯେଉଁମାନେ ବ୍ୟବହାରକାରୀ ଆଉ ଯେଉଁମାନେ ବିକ୍ରେତା, କ୍ରେତା ଆଉ ବିକ୍ରେତା ଉଭୟ ଇନଫର୍ମେସନ ଦିଅନ୍ତି। ଯେତେବେଳେ ଜିଲେଟିନ୍ ବା ବିସ୍ଫୋରକ ବୋଝେଇ ଗାଡ଼ି ଆସିଥାଏ, ପ୍ରଥମେ ସେଇ ଜିଲ୍ଲାର ଏସ୍ପିଙ୍କୁ ଖବର ଦିଆଯାଏ ଯେ ଏତିକି ମାତ୍ରାର ଜିଲୋଟିନ୍ ବା ଏକ୍ସପ୍ଲୋସିଭ ଏଇ ଗାଡ଼ିରେ ଯିବ, ଏତିକି ସମୟରେ ଯିବ, ଏଇ ଜାଗାକୁ ଯିବ, ଏଇ ଲୋକଙ୍କୁ ଆମେ ବିକ୍ରି କରୁଛୁ। ଏବଂ ଯିଏ କ୍ରେତା, ଯିଏ କିଣୁଥିବ ବା ଯିଏ ବ୍ୟବହାରକାରୀ, ସିଏ ମଧ୍ୟ ସମାନ ଧରଣର ଇନଫର୍ମେସନ ଦେବ। ଏଇଠି ଏବେ ପ୍ରଶ୍ନ ଉଠୁଛି ଯେ ଜୁଡିସିଆଲ ସେକ୍ସନକୁ ଇଏ ଖବର ଦିଆଯାଇଥିଲା କି, ସୁନ୍ଦରଗଡ଼ ଏସ୍ପିଙ୍କୁ ଇଏ ଖବର ଦିଆଯାଇଥିଲା କି, ସ୍ଥାନୀୟ ପୋଲିସକୁ ଆପ୍ରାଇଜ କରାଯାଇଥିଲା କି? ତା ବାଦ ଏଭଳି କି ସ୍ଥାନୀୟ ଫାୟାର ଅଫିସକୁ ମଧ୍ୟ ଏ ନେଇକି ଇନଫର୍ମେସନ ଦିଆଯିବ। କାରଣ ଯେତେବେଳେ ଏକ୍ସପ୍ଲୋସିଭ ଆସୁଛି, ଏକ୍ସପ୍ଲୋସିଭ ବ୍ୟବହାର ହେବ, କାଳେ ବାଟରେ କୋଉଠି ଫୁଟି ଯାଇପାରେ, ବାଟରେ ବିସ୍ଫୋରଣ ହେଇପାରେ, କୌଣସି ଅଘଟଣ ଘଟିପାରେ। ତେଣୁ ଏସ୍ଓପିରେ କ୍ଲିୟର କଟ୍ ଅଛି ଯେ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ମଧ୍ୟ ଏ ନେଇକି ଇନଫର୍ମେସନ ଦିଆଯିବ।
ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ସ୍ପଷ୍ଟ ଭାବେ ରହିଛି। ମନୋରଞ୍ଜନ, ଯେମିତି ଆପଣ କହୁଛନ୍ତି, ତ କଣ ଏସବୁର ପାଳନ ହେଇଥିଲା କି?
ଏବେ ଯୋଉ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି ସେମାନେ
ଏବଂ ଆ ଭିତରେ ସମ୍ପୃକ୍ତ ଖଣି କମ୍ପାନୀର ଭୂମିକାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ଏ ବାବଦରେ ପ୍ରାଥମିକ ତଦନ୍ତରୁ ଯେତେବେଳେ ପୋଲିସ କଥା କୁହନ୍ତୁ, ସିଆରପିଏଫ କଥା କୁହନ୍ତୁ, ଏନ୍ଆଇଏ ମଧ୍ୟ ଆସିକି ତନାଘନା କଲାଣି, ମନୋରଞ୍ଜନ, ପ୍ରାଥମିକ ଇନଭେଷ୍ଟିଗେସନରୁ କିଛି ସ୍ପଷ୍ଟ ହେଉଛି କି ପୋଲିସ ଅବଗତ ଥିଲା ନା ନଥିଲା? ଯଦି ନଥିଲା, କାହିଁକି ଜଣାଯାଇ ନଥିଲା?
ପୂଜା, ଦେଖନ୍ତୁ, ପ୍ରାଥମିକ ନୁହଁ, ପ୍ରାଇମା ଫେସି ଯାହା ଦେଖାଯାଉଛି କେହି ଅବଗତ ନଥିଲେ। କାରଣ ସେଇ ଜାଗା ଉପରେ କେବଳ ଡ୍ରାଇଭରକୁ ଧକ୍କା ମାରିକି ନେଇଯାଇଛନ୍ତି ଗାଡ଼ିଟା, ତା ଅର୍ଥ ଆଉ କେହି ତାଙ୍କୁ ପ୍ରତିବାଦ କରିବା ପାଇଁ ନଥିଲେ। କେବଳ ଡ୍ରାଇଭର ହିଁ ମ୍ୟୁଟ୍ ଏଭିଡେନ୍ସ ଅଛି। ଏବେ ଡ୍ରାଇଭରର ବୟାନକୁ ଆଧାର କରିକି କମ୍ବିଂ ଅପରେସନ ଚାଲିଛି। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା ସରକାରର ପୋଲିସ ବାହିନୀ ମିଳିତ ଭାବରେ କମ୍ବିଂ ଅପରେସନ କରୁଛନ୍ତି ସରଣ୍ଡା ଜଙ୍ଗଲରେ। କାରଣ ପୋଲିସ ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ, ମାଓବାଦୀଙ୍କୁ ଧରିବା ଅପେକ୍ଷା ବିସ୍ଫୋରକ ଉଦ୍ଧାର କରିବା। କାରଣ ସେ ବିସ୍ଫୋରକ ହୁଏତ ସିଭିଲିଆନଙ୍କ ବିରୋଧରେ ବା ସିକ୍ୟୁରିଟି ପର୍ସନାଲଙ୍କ ବିରୋଧରେ ବ୍ୟବହାର ହେଇପାରେ। ତେଣୁ ବିସ୍ଫୋରକ ବ୍ୟବହାର ହେବା ପୂର୍ବରୁ ଆଉ ବିତରଣ ହେବା ପୂର୍ବରୁ, ବିଫୋର ୟୁଜ୍ ଆଉ ବିଫୋର ଡିଷ୍ଟ୍ରିବ୍ୟୁସନ, ଆକୁ ନିଶ୍ଚିତ ଭାବରେ ଉଦ୍ଧାର କରିବା ଜରୁରୀ। ସେଇଥିପାଇଁ ଆର ଗୁରୁତ୍ୱକୁ ଉପଲବ୍ଧି କରିକି ଏନ୍ଆଇଏ ଟିମ୍ ପହଞ୍ଚିଛି ଏବଂ ମୁଁ ଯାହା ଅନୁମାନ କରୁଛି, ଏନ୍ଆଇଏ ସେଇଠୁ ଆରମ୍ଭ କରିବ ତାର ତଦନ୍ତ ଯେ ଇଏ ଆଇନଗତ ଭାବରେ ଇଏ ବିସ୍ଫୋରକ ଆସିଥିଲା ନା ଇଏ ବେଆଇନ ଭାବରେ ଏତେ ସଂଖ୍ୟାରେ ବିସ୍ଫୋରକ ଆସିଥିଲା। କାରଣ ବିସ୍ଫୋରକର ସଂଖ୍ୟା ବି କମ୍ ନୁହଁ, କାରଣ 4 ଟନ୍ ବିସ୍ଫୋରକ, ପାଖାପାଖି 200 ପ୍ୟାକେଟ ଜିଲୋଟିନ୍ ଷ୍ଟିକ୍। ପୂଜା, ଦେଖନ୍ତୁ, ଯେତେବେଳେ ପୋଲିସ କୌଣସି ମାଓ କ୍ୟାମ୍ପକୁ ଠାବ କରିଥାଏ, ସେଇଠି 40-50ଟା ଜିଲୋଟିନ୍ ଷ୍ଟିକ୍ ଥିଲେ ଆମେ ବଡ଼ ଧରଣର ଖବର କରିଥାଉ ଯେ ବଡ଼ ଅଘଟଣକୁ ଟାଳିଦେଲା, ଇଏ କଲା। କିନ୍ତୁ 4 ଟନ୍ ଜିଲୋଟିନ୍ ଷ୍ଟିକ୍ ଆପଣ ଅନୁମାନ କରନ୍ତୁ।
ତ ସଞ୍ଜୀବ ମାରିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଏତେ ପରିମାଣର ଏକ୍ସପ୍ଲୋସିଭ କଣ ଏତେ ସହଜରେ ମାଓବାଦୀମାନେ ଲୁଟ୍ କରିନେବେ, ଇଏ ମଧ୍ୟ କୋଉଠି ନା କୋଉଠି ଗ୍ରହଣ ହେଉନାହିଁ ବା ବିଶ୍ୱାସଯୋଗ୍ୟ ହେଉନାହିଁ। ତ ଯେତେବେଳେ ମାଓବାଦୀମାନେ ଏକ ବଡ଼ ଧରଣର ପ୍ରସ୍ତୁତି ୟା ପାଇଁ କରିଥିବେ, ଯେମିତି ମନୋରଞ୍ଜନ ପୂର୍ବରୁ କହୁଥିଲେ, ତ ନାହିଁ ଯେ ହଠାତ୍ ଏମିତି ମାଓବାଦୀ କରିଥିବେ, ବଡ଼ ପ୍ରସ୍ତୁତି ଗୋଟେ କିଛି ଦିନ ପୂର୍ବର ଏ ପ୍ରସ୍ତୁତି ଥିବ, ତ ତା ଭିତରେ ଇଏ ଏକ ବଡ଼ ଗୁଇନ୍ଦା ବିଫଳତା ବି ଆମେ କହିବା କି?
ଏଇଟା ଦେଖନ୍ତୁ, ନିଶ୍ଚୟ ଗୋଟେ କିଛି ଖବର ନାହିଁ ତ ଗୋଇନ୍ଦା ଫେଲିୟର ରହୁଛି। ଦ୍ୱିତୀୟ, ଆପଣ ଯାହା କହିଲେ ମନୋରଞ୍ଜନ ବାବୁ, ଯେ ଏସ୍ଓପି ରହୁଛି, ଯେ ନ୍ୟୁନତମ ଯେ ସିକ୍ୟୁରିଟି ଇଏ ଇନ୍ତଜାମ ରହିବା କଥା, ସେ ପ୍ରକାର କିଛି ନାହିଁ। ତାପରେ ଯେହେତୁ ବର୍ତ୍ତମାନ ବହୁତ ଦିନରେ ସୁନ୍ଦରଗଡ଼ ଅଞ୍ଚଳରେ ନକ୍ସଲ ଘଟଣା ହେଇନାହିଁ, ତ ଗୋଟେ ପ୍ରକାରର ମାନେ କ'ଣ କୁହନ୍ତି କମ୍ପ୍ଲାସେନ୍ସି ଆସିଯାଇଛି କି କିଛି ହେବ ନାହିଁ, କିଛି ହେବ ନାହିଁ, ଏ ପ୍ରକାର ଗୋଟେ ଧାରଣା ହେଇଯାଇଛି ପୁଲିସକୁ। ଏଇସବୁ ମିଶିକରି ଏଟା ଘଟଣା ହେଇଛି। ଆଉ ଯାହା ମନୋରଞ୍ଜନ ବାବୁ କହିଲେ, ଏ ପ୍ରକାର ଘଟଣାର ପରିଣାମ ଦେବା ପୂର୍ବରୁ ନକ୍ସଲମାନେ ଭଲ ପ୍ରକାରରେ ସେ
ଯେତେବେଳେ ପଡ଼ୋଶୀ ଛତିଶଗଡ଼ରେ ଅପରେସନ ବ୍ଲାକ୍ ଫରେଷ୍ଟ ଚାଲିଛି ଏବଂ ପ୍ରତ୍ୟେକ ଦିନ ନକ୍ସଲ ବିରୋଧୀ ଅଭିଯାନ ହେଉଛି ଏବଂ ଆପଣ ଦେଖୁଥିବେ କେମିତି ସୁରକ୍ଷା କର୍ମୀଙ୍କୁ ସଫଳତା ମିଳୁଛି, ଅନେକ ମାଓବାଦୀ ଛତ୍ରଭଙ୍ଗ ଦେଉଛନ୍ତି, ସେତେବେଳେ ପଡ଼ୋଶୀ ରାଜ୍ୟ ହିସାବରେ ଓଡ଼ିଶା କେମିତି ସତର୍କ ନ ରହିବ?
ଷ୍ଟଡି କରନ୍ତି।
ଆପଣ କେମିତି କହୁଛନ୍ତି ଯେ ପୁରା ରିଲାକ୍ସ ଥିବେ ବୋଲି?
ସେ ଏରିଆରେ ଘଟଣା ନ ହେଇଥିଲେ ସେଟା ଜିନିଷ ମୁଁ କହୁଛି କି ଯେ ମୁଁ କହିଲି ଗୋଟେ ଥରେ ଯେ ବହୁତ ଥରେ ନକ୍ସଲ ଆଲୋଚନାରେ କି ସେମାନେ ବହୁତ ହରାସ ପାଇଛି, ନକ୍ସଲ କ୍ଷମତାରେ ବହୁତ ହରାସ ପାଇଛି। ଆଉ 2009 ପରେ ଆପଣ ଦେଖିବେ କି ନକ୍ସଲ ମାନେ କୋ ପୁଲିସ ଫୋର୍ସକୁ ଆଟାକ୍ କରିପାରନ୍ତି ଡାଇରେକ୍ଟଲି। ହଉ, ଯେମିତି ଆଗରେ 2004ରେ ହେଇଥିଲା କୋରାପୁଟରେ, ଆମ ପୁଲିସ ଅସ୍ତ୍ରାଗାରକୁ ଆଟାକ୍ କରୁଥିଲେ, ସବୁ ଅସ୍ତ୍ରଶସ୍ତ୍ର ନେଇଯାଇଥିଲେ। ସେଇ ପ୍ରକାର 2008ରେ ହେଇଥିଲା, ଆପଣ ନୟାଗଡ଼ରେ ହେଇଥିଲା। ଆଉ ନୟାଗଡ଼ରେ ପୁଲିସ ଜିଲ୍ଲାର ଅସ୍ତ୍ରାଗାର ଆଉ ଟ୍ରେନିଂ ସେଣ୍ଟର ଅସ୍ତ୍ରାଗାର ଦୁଇଟା ନେଇକି ଯାଇଥିଲା।
14 ଜଣଙ୍କର ମୃତ୍ୟୁ ହେଇଥିଲା।
2008ର ପୂର୍ବରୁ ଆରମ୍ଭରେ ହିଁ ଆଉ ଗୋଟେ ଘଟଣା ହେଇଥିଲା ଯେ କି ଆର୍ ଉଦୟଗିରିରେ ନେଇଯାଇଥିଲେ ଗୋଟେ। ତ ଏସବୁ ଘଟଣା ହେଇକରି ଆପଣ ଦେଖିବେ ଏଇଠୁ ବର୍ତ୍ତମାନରେ ଏଇଟା ହେଲା ତ ସେଇ ଅବହେଳନା ରହିଛି, ଖାମଖିଆଲି ରହିଛି।
କିନ୍ତୁ ସେତେବେଳର ସ୍ଥିତି ଆଉ ବର୍ତ୍ତମାନର ସ୍ଥିତି, ଯେତେବେଳେ ଆମେ 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୁକ୍ତ ଭାରତର ଟାର୍ଗେଟ ରଖୁଛନ୍ତି ଏବଂ କେବଳ ଏଇ ବର୍ଷ ଯଦି ଦେଖିବା ଛତିଶଗଡ଼ରେ ଅପରେସନ କଗାର କଥା କୁହାଯାଉଛି, ଏପର୍ଯ୍ୟନ୍ତ ପାଖାପାଖି 400 ମାଓବାଦୀ ନିପାତ ହେଲେଣି।
ଆଉ ସାଙ୍ଗେ ସାଙ୍ଗେ ଦେଖନ୍ତୁ ସେଟା ସରଣ୍ଡା ଜଙ୍ଗଲ ପଳାଇଯାଇଛି, ଏଇଟା ପଟେ ଜମା ରହିବନି। ଆଉ ଏଇଟା ବର୍ତ୍ତମାନ ଭାବନ୍ତୁ ନାହିଁ କି ବର୍ତ୍ତମାନରେ
ଟପ୍ ମୋଷ୍ଟ ଲିଡର ବାସବ ରାଜୁ ଆମେ କହିବା ନିକଟରେ 21 ତାରିଖରେ ତାକୁ ମଧ୍ୟ ସୁରକ୍ଷାକର୍ମୀ ନିପାତ କରିଛନ୍ତି। ଠିକ୍ ଏହି ସମୟରେ ମାଓବାଦୀଙ୍କ ହାତରେ ଏକ୍ସପ୍ଲୋସିଭ ଲାଗିଯିବା ଇଏ କ'ଣ ସୂଚାଉଛି?
ଏଟା ନିଶ୍ଚୟ ସେମାନଙ୍କର ଦେଖନ୍ତୁ ବହୁତ ବଡ଼ ଆଘାତ ପାଇଥିଲେ ଆଉ ନିଶ୍ଚୟ ତାଙ୍କୁ କମି ଥିବ, ଏକ୍ସପ୍ଲୋସିଭ କୋଉଠି ପାଇନଥିବେ। ଆଗରୁ କ'ଣ ହଉଥିଲା କି କମ୍ପାନୀ ମାନେ ତାଙ୍କୁ ଏକ୍ସପ୍ଲୋସିଭ ଦଉଥିଲେ, ଜେଲେଟିନ୍ ଦଉଥିଲେ କମ୍ପାନୀ ମାନେ। ଆପଣ ନିକଟ ଭବିଷ୍ୟରେ ପୂର୍ବରୁ ଦେଖିଲେ ରାୟଗଡ଼ାରେ ତିନିଟା କମ୍ପାନୀର ଲୋକ ଇଏ ହେଇଛନ୍ତି, ସଜା ହେଇଛି 7-7 ସାଲ, କାହିଁକି ସେମାନେ ନକ୍ସଲ ମାନଙ୍କୁ ବିସ୍ଫୋରଣ ଦଉଥିଲେ, ଏକ୍ସପ୍ଲୋସିଭ ଦଉଥିଲେ, ସଜା ହେଇଛି। ଆଉ କେତେ ଥରେ ପଇସା ବି ଦଉଥିଲେ। ତ ଆମେ କେତେ ଥରେ ରାୟଗଡ଼ାରେ ଧରା ପଡ଼ିଥିଲା ଗୋଟେ କଲେଜ ଯିଏକି ପଇସା ପଠାଉଥିଲା ନକ୍ସଲ ମାନଙ୍କୁ। ତ ବର୍ତ୍ତମାନ ଯେହେତୁ ବହୁତ ଜୋରଦାରରେ ଅଭିଯାନ ଚଲାଉଛି, ବିଶେଷ କରି ଛତିଶଗଡ଼ରେ ଦେଖାଯାଇଛି ବହୁତ ସଫଳତା ମିଳିଛି, ତ ନକ୍ସଲର ଭୟ ଟିକେ କମିଯାଇଛି ଲୋକକୁ। ସେ ଯିଏ ଆଗରେ ପୂର୍ବରୁ ଯେ ଭୟ ରହୁଥିଲା ଆଉ ହତାଶ ରହୁଥିଲେ ଆଉ ଭୟରେ ଦେଉଥିଲେ, ଆଉ ଦଉନାହାନ୍ତି।
ମ୍ୟାନପାୱାରର ବି ଅଭାବ ଅଛି ଏବଂ ଅସ୍ତ୍ରଶସ୍ତ୍ରର ବି ଅଭାବ ଅଛି, ତା ଭିତରେ ଏଭଳି ଏକ ଉଦ୍ୟମ ମାଓବାଦୀ କରିଛନ୍ତି ଏବଂ ସଫଳତା ବି ପାଇଛନ୍ତି। ମନୋରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମନୋରଞ୍ଜନ, ଖାସ କରି ବର୍ତ୍ତମାନ ଏନ୍ଆଇଏ ବି ଆସି ତଦନ୍ତ କରୁଛି, କୋଉ କୋଉ ଦିଗକୁ ନେଇକି ତଦନ୍ତ ହେଉଛି? ଏତେ ବଡ଼ ଚରମ ଅବହେଳା ହେଲା କେମିତି? ଏତେ ପରିମାଣର ଏକ୍ସପ୍ଲୋସିଭ ଆସୁଥିଲା, ଏବେ କୋଉ କୋଉ ଦିଗରେ ତଦନ୍ତ ହେଉଛି? ଯୋଉ ସମ୍ପୃକ୍ତ କମ୍ପାନୀ କଥା କୁହାଯାଉଛି ତାର ଭୂମିକାକୁ ନେଇକି କିଭଳି ତଦନ୍ତ ହେଉଛି ଏବଂ ପୁରା ତଦନ୍ତ ପ୍ରକ୍ରିୟାକୁ କେତେ ଗମ୍ଭୀରତାର ସହ ନିଆଯାଇଛି, କାରଣ ଏନ୍ଆଇଏ ବି ଆସି ଓଡ଼ିଶାରେ ପହଞ୍ଚି ଯାଇଛି।
ପୂଜା, ଦେଖନ୍ତୁ, ଏନ୍ଆଇଏ କୌଣସି ଡ୍ରେସ୍ ପିନ୍ଧିକି ସେମାନେ ତଦନ୍ତ କରନ୍ତି ନାହିଁ ଯେ ଆପଣ ଖାଲି ଆଖିରେ ଦେଖିପାରିବେ ଏନ୍ଆଇଏ କୋଉଠି ତଦନ୍ତ କରୁଛି। ଏନ୍ଆଇଏ ଯେଉଁ ତଦନ୍ତ କରେ, ଏପରିକି କନସର୍ନ ପୋଲିସ ପାଖରୁ ଯଦି ଲଜିଷ୍ଟିକ୍ ସପୋର୍ଟ ନେଇଥିବ, ତାହେଲେ ହୁଏତ କେବଳ ପୋଲିସ ଅଧିକାରୀ ହିଁ ଜାଣିପାରିବେ ଏନ୍ଆଇଏର ମୁଭମେଣ୍ଟ କୋଉଠି ରହୁଛି। ଏ ତ ପୂର୍ବତନ ଡିଜିପି ଅଛନ୍ତି, ସିଏ ଭଲ ଭାବରେ ଆକୁ ବୁଝେଇ ଦେବେ। ଏନ୍ଆଇଏ ଯଦି ରାଉରକେଲାରେ ଆସିକି ତାଙ୍କର ଯେଉଁ ତଦନ୍ତ ଆରମ୍ଭ କରିଛନ୍ତି, ଯେଉଁ ସାମାନ୍ୟତମ ଲଜିଷ୍ଟିକ୍ ସପୋର୍ଟ ଦରକାର ସିଏ ପୋଲିସ ପାଖରୁ ନେଇଥାଇ ପାରନ୍ତି, କିନ୍ତୁ ସେଇଟା ଟପ୍ ସିକ୍ରେଟ୍ ରହେ। ଆଉ ଏନ୍ଆଇଏର ମୁଭମେଣ୍ଟ, ଏନ୍ଆଇର ଇନଭେଷ୍ଟିଗେସନ ସମ୍ପର୍କରେ ସମ୍ୟକ ଧାରଣା ହେବାର ମଧ୍ୟ ଅନୁମାନ ମଧ୍ୟ କରିହୁଏ ନାହିଁ। କେବଳ ଆମେ ଇଏ ଅନୁମାନ ଲଗେଇ ପାରିବା ଯେ ଇଏ ଯେଉଁ ଏସ୍ଓପି ମେଣ୍ଟେନ୍ ହେଇନାହିଁ, ଏତେ ପରିମାଣର ଏକ୍ସପ୍ଲୋସିଭ ଆଇନଗତ ଭାବରେ ଆସିଥିଲା ନା ବେଆଇନଗତ ଭାବରେ ଆସିଥିଲା। କାରଣ 2024 ମସିହାରୁ ସୁନ୍ଦରଗଡ଼ ଜିଲ୍ଲାକୁ ମାଓ ମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିଲା। ଯେମିତି ପୂର୍ବତନ ଡିଜିପି କହୁଥିଲେ ଯେ ଯେହେତୁ କୌଣସି ଘଟଣା ଘଟୁନଥିଲା, ତେଣୁ ବୋଧେ ପୋଲିସ ସିରିୟସ୍ ନଥିଲା। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ, ଏସ୍ଓପି ଏଇଥିପାଇଁ ଥାଏ ଯେ SOP 24x7 365 maintain ହୁଏ ପୁରା ବର୍ଷ ତମାମ ଏବଂ 24 ଘଣ୍ଟା ଏସ୍ଓପି ମେଣ୍ଟେନ୍ କରିବାକୁ ପଡ଼େ। ଏକ୍ସପ୍ଲୋସିଭ ଯେଉଁ ଅଣାଗଲା, ଏଇଠି ଏସ୍ଓପି ମେଣ୍ଟେନ୍ କରାଯାଇ ନାହିଁ।
ଯେଉଁ ରିଟିନ୍ ଏସ୍ଓପି ଅଛି, ଯେଉଁ ଥମ୍ ରୁଲ୍ ଅଛି, ତାକୁ ମେଣ୍ଟେନ୍ କରାଯାଇ ନାହିଁ। ଏବଂ ଯେତେବେଳେ ଡିଜିପି କହୁଥିଲେ 2008ରୁ 2012 ମସିହା ଭିତରେ ଏତେ କାଣ୍ଡ ହେଇଥିଲା, କିନ୍ତୁ ସେ ସମୟର ପରିସ୍ଥିତି ଆଉ ବର୍ତ୍ତମାନର ପରିସ୍ଥିତି ଭିତରେ ବହୁତ ଭିନ୍ନତା ଅଛି। କାରଣ ବର୍ତ୍ତମାନ ମାଓବାଦୀଙ୍କର ଆଉ ମାନବ ସମ୍ବଳ ନାହିଁ, ତାଙ୍କ ପାଖରେ ଲୋକ ନାହିଁ, ୱାରହେଡ୍ସ ନାହିଁ। ଏଭଳିଆ କ୍ରୁସିଆଲ ସମୟରେ ଯେତେବେଳେ ମାଓବାଦୀମାନେ ଶାନ୍ତି ଆଲୋଚନା କରିବା ପାଇଁ ନିବେଦନ କରୁଛନ୍ତି, ସେ ସମୟରେ ଏତେ ମାତ୍ରାରେ ବିସ୍ଫୋରଣ ଲାଗିବା ଏବଂ ଏତେ ମାତ୍ରାରେ ୱାରହେଡ୍ସ ତାଙ୍କ ପାଖରେ ଲାଗିବା ଇଏ ନିଶ୍ଚିତ ଭାବରେ ବିପଜ୍ଜନକ।
ନିହାତି ଶ୍ରୋତ ସଞ୍ଜୀବ ମାରିକ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ, ଯାହା ମନୋରଞ୍ଜନ କହିଲେ ଯେ ଯେଉଁ ସମୟରେ ମାଓବାଦୀ ଶାନ୍ତି ଆଲୋଚନା ପାଇଁ ଚିଠି ଲେଖୁଛନ୍ତି, ଠିକ୍ ସେହି ସମୟରେ ସେମାନଙ୍କ ହାତରେ ଏତେ ପରିମାଣର ଏକ୍ସପ୍ଲୋସିଭ ଲାଗିବା, କ'ଣ ମାଓବାଦୀ ଏ ସନ୍ଦେଶ ବି ଦେବାକୁ ଚାହୁଁଛନ୍ତି କି ଯେ ରିଭାଇଭାଲ ଅଫ ନକ୍ସଲ ଆମେ କହିପାରିବା?
ଦେଖନ୍ତୁ, ଏ ସମୟରେ ସେମାନେ ଯେ ପ୍ରସ୍ତୁତି, ମନୋରଞ୍ଜନ ବାବୁ ଠିକ କହିଲେ କି ଏ ଅବସ୍ଥା ଆସିଯାଇଛି କି ସେମାନେ ଯେମିତି ଖତମ ନ ହେଇଯାଉ, ତ ଏ ପ୍ରକାର ଗୋଟେ ଡେସ୍ପରେଟ୍ ଆଟେମ୍ପ୍ଟ, ମାନେ ମରିଯାଅ ପରନ୍ତୁ ଏ ପ୍ରକାର ଗୋଟେ ଆଟେମ୍ପ୍ଟ କରିଛି ଯାହାକି ଲୋକ ଜାଣିପାରିବ କି ନାଇଁ, ଆମର ଉପସ୍ଥିତି ଅଛି, ବର୍ତ୍ତମାନ ଆମେ ସରି ନାହିଁ। ଏଇଟା ଗୋଟେ ସୂଚନା ଆଉ ସନ୍ଦେଶ ଦେବା ଚାହୁଁଛନ୍ତି। ଆଉ ଯେ ଏନ୍ଆଇଏ ମାନେ ଖାଲି ତଦନ୍ତ କରିବେ, ସେମାନେ ଅଭିଯାନ ଚଲାଇ ପାରିବେନି, ତାଙ୍କୁ ସେ କ୍ଷମତା ନାହିଁ। ଯେହେତୁ ସେମାନଙ୍କୁ ଦକ୍ଷତା ପ୍ରାପ୍ତ ଅଛି ଟେରରିଷ୍ଟ ମାନଙ୍କ ବିରୁଦ୍ଧରେ ଯାଞ୍ଚ ପଡ଼ତାଳ କରିବା ପାଇଁ, ତଦନ୍ତ କରିବା ପାଇଁ, ସେଥିପାଇଁ ସେମାନଙ୍କୁ ଡକାଯାଉଛି। ନକ୍ସଲ ଅଭିଯାନ ତ ପୁଲିସ ବାଲା କରିବେ ଆଉ ଏଠି ସରଣ୍ଡା ଜଙ୍ଗଲରେ କରିବେ। ଆଉ ବର୍ତ୍ତମାନରେ ନକ୍ସଲ ମାନେ ଯିଏ ଏକ୍ସପ୍ଲୋସିଭ ନେଇଯାନ୍ତି, ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିବ୍ୟୁଟ ବି କରିପାରିବେ ନାହିଁ, କାହିଁକି ବର୍ତ୍ତମାନ ସବୁ ଜାଗା ପୁଲିସ ବହୁତ ସତର୍କ ଥିବ, ସେ କୋଉଠି ଲୁଚି ଦେଇଥିବ, ଯେ ଆଗରୁ ପ୍ଲାନିଂ କରିକି ଜଗହଟା ଥିବ। ଆଉ ସବୁ ଯଦି ଶାନ୍ତ ହେବ ମାସେ 2 ମାସ ପରେ, ତାପରେ ସେମାନେ ଡିଷ୍ଟ୍ରିବ୍ୟୁଟ କରିବ। ପରନ୍ତୁ ଏତେ ନକ୍ସଲ ହାତରେ ଆସିଲେ ପୋଲିସ ଫୋର୍ସ ପାଇଁ, ସିକ୍ୟୁରିଟି ପାଇଁ ଗୋଟେ ବଡ଼ ଖତରାର ସନ୍ଦେଶ ଅଛି। ଆଉ ସେମାନଙ୍କୁ ଅଧିକ ସତର୍କ ହେବା ପଡ଼ିବ। ଆଉ ଚେଷ୍ଟା ନିଶ୍ଚୟ ସମ୍ପୂର୍ଣ୍ଣ ଚେଷ୍ଟା ଲଗାଇବା କଥା କେମିତି ଉଦ୍ଧାର ହେବ।
ଓକେ, ତ ଯେମିତି ଆପଣ କହୁଛନ୍ତି, ଗୋଟିଏ ପଟେ ସୁରକ୍ଷାକର୍ମୀ, ସିଆରପିଏଫ, ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର ଯେ ଏକ୍ସପ୍ଲୋସିଭ ଅଛି କୋଉଠି, ତାକୁ କିଭଳି ଉଦ୍ଧାର କରାଯିବ। ଅନ୍ୟପଟେ ଯେମିତି ଆପଣ କହିଲେ, ଏନ୍ଆଇଏ ଟିମ୍ ବି ତଦନ୍ତ କରୁଛି ଯେ କାହିଁକି, କୋଉ ପରିସ୍ଥିତିରେ ଏସ୍ଓପିର ଅନୁପାଳନ ହୋଇନଥିଲା ଏବଂ ଏତେ ବଡ଼ ଧରଣର ବିସ୍ଫୋରକ ଲୁଟିବାରେ ମାଓବାଦୀମାନେ ସଫଳ ହେଲେ। ଇଏ କୋଉଠି ତ୍ରୁଟି ଥିଲା, କାହାର ଅବହେଳା ନା ଉଦ୍ଦେଶ୍ୟମୂଳକ ଭାବେ, ଆକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ଏନ୍ଆଇଏ ବି ତଦନ୍ତ କରିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ପାଇଁ ମନୋରଞ୍ଜନ ଏବଂ ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ଜଗନ୍ନାଥଙ୍କ ସେବାରେ ବିତିଲାଣି ଦୀର୍ଘ 5 ଦଶନ୍ଧିରୁ ଅଧିକ ସମୟ। ଗଲା 4ଟି ନବକଳେବରରେ ମହାପ୍ରଭୁଙ୍କ ସେବା କରିବା ତାଙ୍କ ଭାଗ୍ୟରେ ଜୁଟିଛି। ବୟସ ଏବେ 74, କିନ୍ତୁ ଆଜି ଚଳଚଞ୍ଚଳ ତାଙ୍କ ମନ ଆଉ ଶରୀର। ଇଚ୍ଛା ଆଉ ଏକ ନବକଳେବରରେ ଶ୍ରୀଜୀଉଙ୍କ ସେବାରେ ଲାଗିବେ। ଆମେ କହୁଛୁ ପୁରୀର ବରିଷ୍ଠ ରୂପକାର ସେବାୟତ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ କଥା। ଜଗନ୍ନାଥଙ୍କ ସେବା, ତାଙ୍କ ସହ ସମ୍ପର୍କ ଆଉ ଲୀଳାମୟଙ୍କ ଲୀଳା ସମ୍ପର୍କରେ ତାଙ୍କର ରହିଛି ଅନେକ ଦିବ୍ୟ ଅନୁଭୂତି। ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଆଉ ମାତ୍ର ମାସେ ବାକି। ଏଥିପୂର୍ବରୁ ରଥଖଳା ବେଶ ଚଳଚଞ୍ଚଳ। ରଥ ପ୍ରସ୍ତୁତିରେ ନିମଗ୍ନ ଅଛନ୍ତି ମହାରଣା ସେବକମାନେ। ରୂପକାର ସେବକମାନେ ମଧ୍ୟ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଆମ ସହିତ ଏମିତି ଜଣେ ରୂପକାର ସେବକ ଅଛନ୍ତି, ବରିଷ୍ଠ ସେବକ ସେ, ତାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆଜ୍ଞା, ଜୟ ଜଗନ୍ନାଥ। ଜାଣିବାକୁ ଚାହିଁବୁ ଯେ ଆପଣ ଚାରିଟି ନବକଳେବର କାମ କରିଛନ୍ତି ଏବଂ ରଥ କାର୍ଯ୍ୟରେ ଆଜି ମଧ୍ୟ ନିଜକୁ ନିମଗ୍ନ କରିଛନ୍ତି, ସେ ସେତେବେଳର ଅନୁଭୂତି କ'ଣ ଏବଂ ବର୍ତ୍ତମାନର ଅନୁଭୂତି କ'ଣ?
ଜୟ ଜଗନ୍ନାଥ। ମୁଁ ପିଲାଦିନରୁ 5 ବର୍ଷ ବୟସରୁ ଆମ ବାପା ସାଙ୍ଗରେ ଆସେ। ମୁଁ ଯେମିତି ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ଆସିକିରି କାମ କରୁଛନ୍ତି, ତାଙ୍କ ବାପା ସାଙ୍ଗରେ ଆସିକିରି କାମ କରୁଛନ୍ତି, ମୁଁ ବି ସେମିତି ପିଲାଦିନରେ ବାପା ସାଙ୍ଗରେ ଆସେ। ଆମେ ଆସିକିରି ଯେତେବେଳେ କାମ କରୁ, ସେତେବେଳେ ନିହାଣ ପତ୍ର ବା ଏଇ ଯେଉଁ କର୍ତ୍ତ ବାର୍ସି ଏଇ ଯେଉଁ ଥିଲା, ଦେଶୀ ଜିନିଷ ଥିଲା, ବିଦେଶୀ ଜିନିଷ ନଥିଲା। ଏଇନେ ବର୍ତ୍ତମାନ ବିଦେଶୀ ଜିନିଷ ଲାଗିଗଲାଣି। ଏଇ ଗୋଟେ କର୍ତ୍ତ ସାଙ୍ଗେ ସାଙ୍ଗେ କାଟି ଦେଉଛି, ସେତେବେଳେ ଲୋକ ଗୋଟେ କାଟିଲା ବେଳକୁ ତାକୁ ଗୋଟେ ଦିନ ଲାଗୁଥିଲା। ଏଇଭଳି ଅବସ୍ଥାରେ ପ୍ରଭୁଙ୍କର କାମ ଯାହା ହଉ, ଭଲ ହଉ ମନ୍ଦ ହଉ, ସେ କାମ ହେଇଯାଉଥିଲା। ଏଇନେ ବର୍ତ୍ତମାନ ଆମର ରୂପକାର ସଂଖ୍ୟା ଆମର 21 ଜଣ ଅଛନ୍ତି, ଆଉ ଅଧିକ ସଂଖ୍ୟା ଥିଲେ ସବୁ ଆସ୍ତେ ଆସ୍ତେ ଲୋପ ପାଇଗଣି। ଏଇ ଯେଉଁ 21 ଜଣ ଅଛନ୍ତି, ତା ଦେହରେ ଛୋଟ ଅଛନ୍ତି ବି ବଡ଼ ଅଛନ୍ତି। ଆମେ ସେମିତି ପିଲାଦିନେ ଆସୁ ବାପା ସାଙ୍ଗରେ, ସେତେବେଳେ ଯୋଡ଼େ ହାତୀ ରଜାଙ୍କ ନହର ପାଖରେ ଠିଆ ହୁଏ, ତାକୁ ରଜା ଘରୁ ଧାନ ଏବଂ ଛଣ ଆସେ, ଆମେ ଏଗୁଡ଼ା ସବୁ ଆଖିରେ ଦେଖିଛୁ। ଛଣ ଆସେ, ତାକୁ ମହନ୍ତ ତାକୁ ଗୋଳା କରିକିରି ତାକୁ ଖାଇବାକୁ ଦିଏ। ଖାଇବାକୁ ଦେଇ ସାରିବା ବାଦେ ଗୋଟେ ନଡ଼ିଆ ତାକୁ ଦିଏ ଲାଷ୍ଟକୁ। ସେ ନଡ଼ିଆଟା ଖାଇକିରି ଆମର ସିଂହଦ୍ୱାର ପାଖରେ ଯେଉଁଠି ଛତା ଅଛି, ସେଇ ଛତା ପାଖରେ ଗୋଟେ ବ୍ରିଟିଶ ଅମଳ ଗୋଟେ କଳ ଥାଏ। ସେ କଳ ପାଖରେ ଆସିକିରି ହାତୀ ପାଣି ପିଇବ। ପାଣି ପିଇକିରି ଆମ ସାହି ଆଡ଼ିକି ଯିବ ଭାରି ବରଡାଳ ନେଇକିରି। ହାତୀଶାଳ ଅଛି ଆମର ମଙ୍ଗଳାହାଟ ଗଲାବେଳକୁ ଗୋଟେ ହାତୀଶାଳ ଅଛି ରଜାଙ୍କର। ସେଇ ହାତୀଶାଳରେ ଏ ହାତୀ ବନ୍ଧା ହୁଅନ୍ତି। ତାପରେ ଏଇ ହାତୀଙ୍କର କାମ କ'ଣ ନା, ଯେତେବେଳେ ରଜା ଛେରାପହଁରା କରିକି ଯିବେ ଶ୍ରୀଗୁଣ୍ଡିଚା ଦିନ, ରଜା ଯେମିତି ଛେରାପହଁରା କରିଯିବ, ଆମର ଗୋଟେ ସେବା ଅଛି ରଥ ଉପରେ। କ'ଣ ସେବା ଅଛି? ତଳେ ଭୋଇ ସେବକ ରହିବେ, ରୂପକାର ସେବକ ଉପରେ ରହିବେ। ରଜା ଯେମିତି ଛେରାପହଁରା କରିକି ଯିବେ, ଚାରମାର ଖୋଲା ହେବ। ଚାରମାର ଯେମିତି ଖୋଲା ହେଇଯିବ, ଆମର ସେଇ ଟାଇମ୍ରେ ଡ୍ୟୁଟି ପଡ଼ିବ। ଯେମିତି ଚାରମାର ଖୋଲା ହେଇଯିବ, ଆମେ ସେମିତି ଘୋଡ଼ା ବାନ୍ଧିବୁ। ଘୋଡ଼ା ବାନ୍ଧି ସାରିଲା ବାଦେ ଯେଉଁ ହାତୀ କଥା କହିଲି, ସେ ହାତୀ ରଥ ପଛପଟେ ଥାଇକି ତାଙ୍କର କପାଳ ଦେହରେ ରଥକୁ ଟାଣିବେ। ଟାଣିଲେ ରଥ ଆରମ୍ଭ ହେବ। ଏଇ ଦୃଶ୍ୟ ଆମେ ଦେଖିଛୁ। ରଥ ଯେତେବେଳେ ଟଣା ହେଇକି ଯାଏ, ଏଇଠି ସାନସତା ମଠ ପାଖରେ ସେତେବେଳେ ମିଲ୍ ନଥିଲା, ଏଇ କର୍ତ୍ତ ମିଲ୍ ନଥିଲା। ଏଇଠି ଗୋଟେ ଚାଳ ଘର ତିଆରି ହୁଏ। 12 ଜଣ 15 ଜଣ ଲୋକ କାଠ ଖାଲି ଚିରନ୍ତି, ଖାଲି ଏଇ କର୍ତ୍ତିଆ ଭାଇମାନେ କାଠ ଚିରନ୍ତି। ଏଇନେ ମିଲ୍ ହେଇଗଲାଣି, ବର୍ତ୍ତମାନ କାଠ ଚିରିବାକୁ ସବୁ କଟକ ଯାଉଛି ଭାରି, କଟକରେ ଚିରା ହେଇକି ଆଉଛି। ଏଇ କାଠ ଯେଉଁ ଆସେ, ଆମେ ବି ଦେଖିଛୁ, ନଦୀରେ ଭେଳା କରା ହେଇକିରି ସେ କାଠ ଆସେ। ହାତୀମାନେ ଯାଆନ୍ତି କାଠ ପୋଲ ପାଖରୁ ରୋଡ଼କୁ କାଠ ଗୁଡ଼ା ସବୁ ଭିଡ଼ିକିରି ଆଣନ୍ତି। ତାପରେ ଶଗଡ଼ରେ ନଦା ହେଇକିରି ଏଠି କାଠ ଆସେ। ଏମିତି ତ ସେଇ ସିଷ୍ଟମ୍ ନାହିଁ। ଏନେ କେତେ ପରିବର୍ତ୍ତନ ହେଇଗଲାଣି। ଏନେ ବର୍ତ୍ତମାନ କାଠ ଆଉଛି, ଡାଇରେକ୍ଟ ଯାଉଛି ମିଲ୍କି, ମିଲ୍ରୁ କାଠ ଚିରା ହେଇକିରି ଏଠିକି ଆଉଛି।
ଆଉ ଗୋଟେ କଥା ଯେତେବେଳେ ଶୁଣିଛୁ ଯେ ସେତେବେଳେ 6ଟି ରଥ ତିଆରି ହେଉଥିଲା ଏବଂ ଶରଧାବାଲି ପାଖରେ ଗୋଟେ ନଦୀ ରହୁଥିଲା ଏବଂ ସେପଟକୁ ନିଆଯାଉଥିଲା ଭେଳାରେ, ତାପରେ ଚତୁର୍ଦ୍ଧାମୂର୍ତ୍ତି ଯାଉଥିଲେ
ଡଙ୍ଗାରେ ଯାଇକି ଗୁଣ୍ଡିଚାର ପଟରେ ଆଉ ଗୋଟେ ରଥରେ ଯାଆନ୍ତି।
ଯାଉଥିଲେ। ପ୍ରକୃତ ପକ୍ଷେ ଏହାର ସତ୍ୟତା କେତେ, ଆପଣ କ'ଣ ଦେଖିଛନ୍ତି?
ମିଛ କଥା କହିବିନି, ଏଇ ଜିନିଷଟା ଆମେ ଦେଖିନୁ। କାହିଁକି ଆମ ବାବା କହନ୍ତି 6ଟା ରଥ ହୁଏ ବୋଲିଆ, ଆମ ଗୋସାଇଁ ବାବା କହନ୍ତି ତା ପୂର୍ବରୁ ହେଇଥିବ। ଆମେ ଯେତିକି ବୟସ କହିଲି ମୁଁ, ସେତିକି ବୟସ ଭିତରେ 6ଟା ଚକ ଆମେ ଦେଖିନୁ, ଆମେ କହିପାରିବୁନୁ। କିନ୍ତୁ ଆମେ ଶୁଣୁଛୁ ଯେ 6ଟା ଚକ, 6ଟା ରଥ ହୁଏ ବୋଲିଆ। ଏଠି 3ଟା ରଥ ରହେ, ଗୁଣ୍ଡିଚାର 3ଟା ରଥ ହୁଏ, ଆମେ ଶୁଣିଛୁ, କିନ୍ତୁ ଆଖିରେ ଦେଖିନୁ।
ଆପଣଙ୍କ ସମୟରେ ସବୁଠୁ ଗୋଟେ ବଡ଼ ଅନୁଭୂତି ଜଗନ୍ନାଥଙ୍କ ସେବାରେ କ'ଣ ରହିଛି?
ମୁଁ ଗୋଟେ ଦିନ ଘରୁ ରାଗିକି ପଳେଇ ଯାଇଥିଲି। ସେଇ ବର୍ଷ ନବକଳ ଟାଇମ୍ଟା ଆମ ବାପା ମନ ଖରାପ କରିକିରି ଗୋଟେ ଦାଢ଼ି ରଖିକିରି ସଦାବେଳେ ଖାଲି ଜଗନ୍ନାଥଙ୍କୁ ଡାକୁଥାନ୍ତି, ଏ ପ୍ରଭୁ ମୋ ପୁଅ କୁଆଡ଼େ ଗଲା ହାରି, ଯଦି ଆସିବ ରଥ କାମ କରିବ, ନହେଲେ ରଥ କାମ ମୁଁ ବୁଢ଼ା ଲୋକ, ମୁଁ କ'ଣ କରିବି? ସଦାବେଳେ ଡାକନ୍ତି। ମୁଁ ବନାରସରେ ଥିଲି। ବନାରସରେ ଡେଲି ସ୍ୱପ୍ନ ଦେଖିଲି କ'ଣ, ରଥ ପରେ ବଇଛି, ନଡ଼ିଆ ବାଡ଼ଉଛି, ଘୋଡ଼ା ବାନ୍ଧୁଛି, ପଇସା ଇନକମ୍ କରୁଛି, ଏମିତି ସବୁ ଦେଖିଲି। ଥରେ ଦେଖିଲି, ଚୁପ୍ ରହିଲି। ତା ବାସିନ ଦେଖିଲି, ମନ ଖାଲି ଛନଛନ ହେଲା। ମୁଁ କହିଲି ନା, ମୋତେ ଜଗନ୍ନାଥ ଡାକୁଛନ୍ତି। ଆଉ ଇଆଡ଼େ ବା ସଦାବେଳେ ଜଗନ୍ନାଥଙ୍କୁ ଡାକିକିରି ସଦାବେଳେ ମାନେ କହିଲେ ଦୁଃଖ ମାଡ଼ୁଛି, ବାପ ସେ ମରିଗଲାଣି। ସେ ସଦାବେଳେ ଜଗନ୍ନାଥ ପାଖରେ ଆସି କାନ୍ଦନ୍ତି, ହେ ପ୍ରଭୁ ମୋ ପୁଅଟା କୁଆଡ଼େ ଗଲାଣି ଯେ ଦେଖା ନାହିଁ, ଆଜି 2 ବର୍ଷ ହେଇଗଲାଣି, ଆଉ ପିଲାଟା ଯଦି ଆସିବ ନହେଲେ ନବକଳ କାମ କରିବ, ମୁଁ ଏକୁଟିଆ କ'ଣ କରିବି? ସଦାବେଳେ ବାଙ୍କ ସଦାବେଳେ କାନ୍ଦନ୍ତି ଜଗନ୍ନାଥ ପାଖରେ। ମୋତେ ଏମିତି ସ୍ୱପ୍ନ ଜଗନ୍ନାଥ ଦେଲେ, ମୁଁ ଆଉ ସମ୍ଭାଳି ପାରିଲିନି। ପ୍ରଭୁଙ୍କର ଏମିତି ମାୟା ହେଲା, ମୋତେ ଭିଡ଼ିକି ଆଣିଲେ। ଜଗନ୍ନାଥ କି ବିଷୟ କରିବ ନ କରୁ, ମୁଁ ଠିକ୍ ଜାଣୁଛି ଜଗନ୍ନାଥ ଅଛନ୍ତି ବୋଲି।
ନିହାତି ଭାବରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର 4ଟି ନବକଳେବରକୁ ସମ୍ପାଦନ କରିଛନ୍ତି ଏବଂ ନିଜକୁ ସେଥିରେ ନିମଗ୍ନ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ ବିଭୁଙ୍କ ସହ ଜଗଦୀଶ ଦାସ, OTV।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।